କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପ୍ରାଚୀନ ଲୋକଗୀତ, ଲୋକନୃତ୍ୟ, ଲୋକକଳାର ପୁନର୍ଜୀବିତ କରିବା ଉଦ୍ଦେଶ୍ୟ ନେଇ ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ଖଡ଼ିଆଳଠାରେ ଅନୁଷ୍ଠିତ ଖଡ଼ିଆଳ ମହୋତ୍ସବ ତୃତୀୟ ସନ୍ଧ୍ୟାରେ ପହଞ୍ଚିଛି। ମହୋତ୍ସବ ତୃତୀୟ ଦିନର ସମାରୋହରେ ମୁଖ୍ୟ ଅତିଥି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ମୁଖ୍ୟ ବକ୍ତା ଭାବେ କୁଳସଚିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଡକ୍ଟର ନୃପରାଜ ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟକ କଣ୍ଟାବାଞ୍ଜି ଲକ୍ଷ୍ମଣ ବାଗ, ଜିଲ୍ଲାପାଳ ନୂଆପଡ଼ା ମଧୁସୂଦନ ଦାସ, ଆରକ୍ଷୀ ଅଧୀକ୍ଷକ ନୂଆପଡ଼ା ଗୁଣ୍ଡାଲ ରେଡ୍ଡି ରାଘବେନ୍ଦ୍ର, ଅଧ୍ୟକ୍ଷା ପଞ୍ଚାୟତ ସମିତି ଖଡ଼ିଆଳ ପୁଷ୍ପାଞ୍ଜଳି ନନ୍ଦ ଯୋଗଦାନ କରିଥିଲେ। ଉପସଭାପତି ସୁଶାନ୍ତ କୁମାର ତାଣ୍ଡି ଅଧ୍ୟକ୍ଷତା କରିଥିବା ବେଳେ ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ପ୍ରଦାନ ସାମାଜିକ କର୍ମକର୍ତ୍ତା ପୃଥ୍ୱୀରାଜ ମହାନ୍ତି, ଧନ୍ୟବାଦ ଅର୍ପଣ ଯୁଗ୍ମ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକ ପ୍ରଦାନ କରିଥିବା ବେଳେ ପ୍ରାରମ୍ଭିକ ସଙ୍ଗୀତ ମହାତ୍ମା ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖଡ଼ିଆଳ ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ। ସୂଚନା ଥାଉକି, ପୂର୍ବାହ୍ନ 10 ଘଣ୍ଟା ସମୟରେ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ପରିସରରେ ଲୋକ ହସ୍ତକଳା ଉପରେ ଆଲୋଚନା ଚକ୍ର, ପୂର୍ବାହ୍ନ 11 ଘଣ୍ଟା ସମୟରେ ହାଇସ୍କୁଲ ପଡ଼ିଆ ପରିସରରେ ଚିତ୍ରକଳା ପ୍ରତିଯୋଗିତା, ଅପରାହ୍ନ 4 ଘଣ୍ଟା ସମୟରେ ମଟକା ଫୋଡ଼, ଅପରାହ୍ନ 4 ଘଣ୍ଟାରୁ 6ଟା 30 ଘଣ୍ଟା ମଧ୍ୟରେ ଦଳଗତ ନୃତ୍ୟ, ଅପରାହ୍ନ 4 ଘଣ୍ଟାରୁ 7 ଘଣ୍ଟା ମଧ୍ୟରେ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ତୃତୀୟ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ନବୋଦୟ ବିଦ୍ୟାଳୟ ତରବୋଡ଼, ଆମାନରା ଡ୍ୟାନ୍ସ ଗ୍ରୁପ୍ ତରଫରୁ ରାଧାକୃଷ୍ଣ ମିଳନ ଓ ହ୍ୟୁମେନ୍ ସାଗରଙ୍କ ତରଫରୁ ଆକୃଷ୍ଟ ପରିବେଶ କରାଯାଇଥିଲା। ହ୍ୟୁମାନ ସାଗରଙ୍କ ଆକୃଷ୍ଟ ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ସେ ଓଡ଼ିଆ ଓ ହିନ୍ଦୀ ଗୀତ ଗାଇ ଲୋକଙ୍କ ମନ କିଣି ନେଇଥିଲେ।
ବହୁତ ସୁନ୍ଦର ଅଡ଼ିଏନ୍ସ, ବହୁତ ଅଡ଼ିଏନ୍ସ ତ କହିବିନି, ମୋର ଘର ଫ୍ୟାମିଲି ଭଳିଆ। ଆଉ ସବୁ ଜାଗାରେ ଯେନ୍ତା ଭଲ ପାଇବାର ମିଲ୍ସି, ଏନ୍ତା ବି ଇନେ ବି ମିଳୁଛେ। ତ ମୋତେ ଅଲଗା ହିଁ ଲାଗବାର ନାଇଁ ଯେ ମୁଇଁ ଅଲଗା କେନେ ଜାଗାକେ ଆସିଛେଁ କି କାହା ସାମ୍ନାରେ ପରଫର୍ମ କରୁଛେ, ଏନ୍ତା କିଛି ନାଇଁ ଲାଗବାର। ମୋତେ ଲାଗୁଛି ଯେ ମୋର୍ ଘରକେ ଆସିଛେଁ ଆଉ ମୁଇଁ ମୋର୍ ଘର ଲୋକର ସାମ୍ନାରେ ଗୀତ ଗାଉଛେଁ। ଆଉ ଦେଖିଥିବେ, ମୁଇଁ ବହୁତ ଏନେ ମସ୍ତି ବି କରୁଥିଲି ଷ୍ଟେଜ୍ରେ, ଯେନ୍ଟାକି ନର୍ମାଲ୍ ସିଙ୍ଗର୍ସ ମାନେ ନାଇଁ କରନ୍। So I really enjoyed and support, ଭଲ ପାଇବା, ଆପଣ ସମସ୍ତଙ୍କର ଆଶୀର୍ବାଦ ଏମିତିଆ ଥାଉ ଆଜ୍ଞା। ଆଉ ଯୋଉ ଦିନ ଯାଏଁ ବଞ୍ଚିଛି, ମୁଁ ଗାଉଥିବି ଆପଣ ସମସ୍ତଙ୍କ ପାଇଁ, ଏଇଟା କଥା।
ଖଡ଼ିଆଳର ଜନତାକେ ଆପଣ କାଣା କହିବେ? ଏତେ ହ୍ୟୁଜ୍ ପରିମାଣରେ ଅଛନ୍।
It's a very huge crowd over there. I'm very happy with the crowd and the love and the prayers which they have for me. That is very special. All ସବୁ କେବଳ ଏଠି ନୁହଁ, ସବୁଆଡ଼େ। ତ ସମସ୍ତଙ୍କୁ ମୋର ପ୍ରଣାମ ଆଉ ହୃଦୟର ସହିତ ଭଲ ପାଇବା। ତାଙ୍କ ଆଶୀର୍ବାଦ ମୋତେ ବହୁତ ଜରୁରୀ। ସେ ଥିଲେ ହିଁ ମୁଁ, ନହେଲେ ମୁଁ କିଛି ନୁହେଁ।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।